ପୁଣି ଲେଉଟିଲା ଜାପାନୀ ଜ୍ୱର। ଏଥର କିନ୍ତୁ ଓଡ଼ିଶା ନୁହେଁ, ବିହାର ମୁଜଫରନଗରରେ ଜାରି ରହିଛି ଜାପାନୀ ଜ୍ୱରର ପ୍ରକୋପ। ଶତାଧିକ କଅଁଳ ଶିଶୁଙ୍କର ଜୀବନ ନେଉଛି ଏହି ମସ୍ତିଷ୍କ ଜ୍ୱର। ମାଲକାନଗିରି ଜିଲ୍ଲାରେ ଜାପାନୀ ଜ୍ୱରକୁ ନିୟନ୍ତ୍ରଣ କରିବାରେ ଜିଲ୍ଲା ପ୍ରଶାସନ ସଫଳ ହୋଇଥିଲେ ହେଁ ବିହାରରେ ଜାପାନୀ ଜ୍ୱରର ତାଣ୍ଡବ ଦେଖି ଆତଙ୍କିତ ମାଲକାନଗିରି ଜିଲ୍ଲାବାସୀ। ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ଦୃଢ଼ ବିଶ୍ୱାସ ଆଉ ମାଲକାନଗିରି ଜିଲ୍ଲାର ସୁରକ୍ଷା କବଚକୁ ଭେଦ କରିପାରିବ ନାହିଁ ଭୂତାଣୁ। କାରଣ କେବଳ ଟିକାକରଣ ନୁହେଁ, ବରଂ ଏହି ମହାମାରୀର ମୂଳକୁ ଯାଇ ଭୂତାଣୁ ଉପରେ ରୋକ ଲଗାଇବାରେ ସଫଳ ହୋଇଛି ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ।
ପୁଣି ମାକୁ ଡରାଉଛି ଜାପାନୀ ଜ୍ୱର। ବିହାର ସ୍ଥିତି ଦେଖି ଛାନିଆ ମାଲକାନଗିରି। ପୁଣି ଡରାଉଛି ଜାପାନୀ ଜ୍ୱର। ଏଥର ମାଲକାନଗିରି ଜିଲ୍ଲା ନୁହଁ, ବରଂ ବିହାର ମୁଜାଫରନଗରରେ ଆତଙ୍କ ଖେଳାଉଛି ଜାପାନୀ ଏନ୍ସେଫାଲାଇଟିସ୍ ଜ୍ୱର। ମୁଜାଫରପୁରରେ 130ରୁ ଅଧିକ କଅଁଳ ଶିଶୁଙ୍କ ମୁଣ୍ଡ ଗଡ଼ିବା ପରେ ମାଲକାନଗିରି ମାଙ୍କ ମନରେ ଛାନିଆ ପଶିଛି। 2012 ମସିହାଠାରୁ ପ୍ରତି 2 ବର୍ଷରେ ଜାପାନୀ ଜ୍ୱରର କରାଳ ରୂପ ଦେଖି ଆସୁଛି ମାଲକାନଗିରି ଜିଲ୍ଲା। 2016 ସେପ୍ଟେମ୍ବରରୁ ନଭେମ୍ବର ଭିତରେ 150ରୁ ଅଧିକ ମାଙ୍କ କୋଳ ଶୂନ୍ୟ କରିଥିଲା ଏହି ମାରାତ୍ମକ ଭୂତାଣୁଜନିତ ରୋଗ। 2017 ଏବଂ 18ରେ ଯଦିଓ କୌଣସି ଶିଶୁ ଏହି ରୋଗରେ ଆକ୍ରାନ୍ତ ହୋଇନାହାନ୍ତି, ତଥାପି ମୁଜାଫରନଗରର ସ୍ଥିତି ଦେଖି ମାଲକାନଗିରି ଜିଲ୍ଲାବାସୀଙ୍କର ହୃଦକମ୍ପନ ବଢ଼ିଯାଇଛି। ଜିଲ୍ଲାରେ ଜାପାନୀ ଜ୍ୱରର ଶୃଙ୍ଖଳାକୁ ରୋକାଯାଇଥିଲେ ହେଁ କୋଳରେ ଶିଶୁ ଧରିଥିବା ମା ବାପାଙ୍କ ଚିନ୍ତା ବଢ଼ିଯାଇଛି।
କ'ଣ ହେଲା, ବର୍ତ୍ତମାନ 3 ବର୍ଷ ଆଗରୁ ଆମ ମାଲକାନଗିରିରେ ଏତେ ଜ୍ୱର ପିଲା ଯାକ ମରିଗଲା। ସେଇଟା ପାଇଁ ଏବେ କିଛି ଶୁଣି ହେଉନାହିଁ। ଏବେ ତ ବିହାରରେ ଯେଉଁଟା ହେଉଛି, ସେବେ ଏଠି ହେଇନାହିଁ ଯେ ବିହାରରେ ଏବେ ଯେଉଁ ଘଟଣା ହେଉଛି, ସେଇଟା ପାଇଁ ଆମେ ଏଠି ଶୁଣିକିରି ଆମେ ଟିକେ ଆମକୁ ଏଠି ଭୟ ଲାଗୁଛି।
ଆମ ଗାଁରେ 2 ବର୍ଷ ତଳେ 5 ଜଣ ପିଲା ଜାପାନ ଜ୍ୱର ହେଇକିନା ମରିଗଲେ, ବଟ୍ ଏବେ ଏମିତି କିଛି ହେଉନି। ଆଉ ବିହାରରେ ଏଇ ଯେଉଁ ଜାପାନ ଜ୍ୱର ହେଇକିନା ମରିଗଲେ, କିନ୍ତୁ ଆମକୁ ଡର ଲାଗୁଛି।
150 ଶିଶୁଙ୍କ ମୃତ୍ୟୁ ପରେ ଜେଇ ଭ୍ୟାକ୍ସିନ୍କୁ ଶିଶୁଙ୍କ ନିୟମିତ ଟିକାକରଣ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରାଗଲା। ଭୂତାଣୁଜନିତ ଜ୍ୱରର ମୂଳପୋଛ ଦିଗରେ ଆରମ୍ଭ ହୋଇଥିଲା ଅଭିଯାନ। ଜାପାନୀ ଜ୍ୱର ପାଇଁ ଘୁଷୁରୀ, ବତକ ଓ ମଶାକୁ ଦାୟୀ କରାଯାଇଥିଲା। ଏଇଏସ୍ ଲାଗି ବଣ ଚାକୁଣ୍ଡା ଫଳକୁ ଦାୟୀ କରିଥିଲେ ପ୍ରଖ୍ୟାତ ଶିଶୁ ତଥା ଭୂତାଣୁ ବିଶେଷଜ୍ଞ ଡାକ୍ତର ଜ୍ୟାକବ ଜେମ୍ସ। ଜିଲ୍ଲାର 977ଟି ଦମନ ସ୍ୱାସ୍ଥ୍ୟ ଶିବିର କରାଯାଇଥିଲା। 1000ରୁ ଅଧିକ ସମ୍ବେଦନଶୀଳ ଗାଁ ସହ ସମସ୍ତ ଆବାସିକ ବିଦ୍ୟାଳୟରେ ଡିଡିଟି ସିଞ୍ଚନ କରାଯାଇଥିଲା। 4,20,000 ଔଷଧଯୁକ୍ତ ମଶାରୀ ବଣ୍ଟନ କରିଥିଲା ଜିଲ୍ଲା ପ୍ରଶାସନ। ଭୂତାଣୁଜନିତ ରୋଗର ଶୃଙ୍ଖଳାକୁ ଭାଙ୍ଗିବା ଦିଗରେ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଆଶା ଓ ଅଙ୍ଗନବାଡ଼ି ଦିଦିମାନେ ଗାଁ ଗାଁରେ ଲୋକଙ୍କୁ ସଚେତନ କରାଉଛନ୍ତି। ଗାଁ ଗଣ୍ଡାକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହ ବଣ ଚାକୁଣ୍ଡା ଓ ଘୁଷୁରୀକୁ ଗାଁ ପରିବେଶରୁ ଦୂରେଇ ରଖିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ ଜନପ୍ରତିନିଧି ଓ କ୍ଷେତ୍ର କର୍ମଚାରୀ। ଏବେ ବି ଜାପାନୀ ଜ୍ୱର କେମିତି ଜିଲ୍ଲାକୁ ଛୁଇଁ ନ ପାରେ, ସେଥିପ୍ରତି ପ୍ରଶାସନ ସଜାଗ ରହିଛି।
ଇଏ ବର୍ଷ ଆମେ ଯେତେ ଦେଖିଲୁ କି 2018ରେ ଆମେ କେମିତି ଡିଜିଜ୍ଟାକୁ କଣ୍ଟ୍ରୋଲ କରିବୁ, ପ୍ରଥମେ ଜାଣିବାକୁ ପାଇଲୁ କି ଭ୍ୟାକ୍ସିନେସନ୍ ହେଇଛି। ସେମିତି ଆମେ ସେନ୍ସିଟାଇଜ୍ କଲୁ ସମସ୍ତ ଆମର ମେଡ଼ିକାଲ ଷ୍ଟାଫ୍କୁ, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ।
2018 ମସିହାରେ ଜିରୋ କ୍ୟାଜୁଆଲିଟି ରେକର୍ଡ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ତେଣୁ ମାଲକାନଗିରି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ଲିଖିତ ଭାବେ ପ୍ରଶଂସା ଜଣାଇଥିଲେ ନୀତି ଆୟୋଗ ଓ ରାଜ୍ୟର ମୁଖ୍ୟ ଶାସନ ସଚିବ।
ଫନି ବାତ୍ୟାର ସଫଳ ମୁକାବିଲା ପରେ ବାୟୁ ବାତ୍ୟା ସମୟରେ ଓଡ଼ିଶା ସରକାରଙ୍କର ସାହାଯ୍ୟ ଲୋଡ଼ିଥିଲେ ଗୁଜରାଟ ସରକାର। ଠିକ୍ ସେହିପରି ଜେଇ ଓ ଏଇଏସ୍ କ୍ଷେତ୍ରରେ ଓଡ଼ିଶା ସରକାର କିମ୍ବା ମାଲକାନଗିରି ଜିଲ୍ଲାର ମଡେଲକୁ ବିହାର ସରକାର ଅନୁସରଣ କରିବାର ଆବଶ୍ୟକତା ରହିଛି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।